ସୌରଭ ଲାଲା, ରାଉରକେଲାକୁ ଲାଲ କେଲା, ସବୁଠି ଲଗାଏ ପାଲା। ତୋରି ପାଇଁ ସବୁ ଝାମେଲା।
ଆପଣ?
ନାଗର ନଗର ସୌରଭ ଲାଲା। ହଲୋ, ତୁ ସିନା ମତେ ଜାଣିପାରୁନୁ, ମୁଁ ତତେ ଠିକ ଜାଣେ। ତୋର ଦେହର ବାସ୍ନା ଶୁଙ୍ଘି କହିପାରେ ତୁ କିଏ।
ମୁଁ ଫୁଲ ନୁହେଁ ବାବୁ।
Lovely, very nice. Hello, ତୋ ନାଁଟା ଯେମିତି ତୋ ରୂପଟା ବି ସେମିତି। ଉଛୁଳା ଯୌବନକୁ ସେକ୍ସି ବଡି। ହଲୋ ଆ, ହଲୋ ଆ। ଚାଲ, ମୋ ଚାମ୍ବରର ଏସି ରୁମରେ ଆମେ ଦେହ ଦି ଜଣଙ୍କୁ ଉପଭୋଗ କରିବା। ହଲୋ ଆ।
ନାଇଁ ବାବୁ, ଆପଣ ତାହେଲେ ମତେ ଚାକିରି ଦେବାକୁ ଡାକି ନଥିଲେ, ଡାକିଥିଲେ ମୋ ସହ ଏନ୍ଜୟ କରିବାକୁ। ହେଲେ ମୁଁ ସେମିତିକା ଝିଅ ନୁହେଁ ବାବୁ। ଆଉ ତମ ପରି ନାଳୁଆ ଲୋକକୁ ମୁଁ ଭାରି ଘୃଣା କରେ। ଦରକାର ନାହିଁ ମୋର ଚାକିରି, ଦରକାର ନାହିଁ।
ଏଠିକି ଆସିବାଟା ଅନେକ ସହଜ, ଯିବାଟା ଭେରି ଡିଫିକଲ୍ଟ। ଫାର୍ମ ହାଉସରେ ଚାକିରି ଦେବି, ଭଲ ଦି ପଇସା ଦରମା ଗଣ୍ଡେ ଦେବି। ମୋର ଯେତେବେଳେ ଇଚ୍ଛା ହବ ତୋ ଯୌବନରୁ ପୁଳାଇ ପୁଳାଇ ଦେବି।
ବାବୁ, ଦୟାକରି ମତେ ଛାଡ଼ି ଦିଅନ୍ତୁ, ମୁଁ ଯିବି। ମତେ ଛାଡ଼ି ଦିଅ ବାବୁ।
ମୋ ନିଜକୁ ମୁଁ ବିଶ୍ୱାସ କରିପାରୁନି ଆପଣ ମୋ ଭାଇ ବୋଲି।
ଆରେ ନଗେନ, ତୁ ଏଠି?
ଏଠିକି ଆସିନଥିଲେ ମୋ ଭାଇର ପ୍ରକୃତ ପରିଚୟଟା ମୁଁ ଦେଖିଥାନ୍ତି କେମିତି? ଭାଇ, ପର ଝିଅର ଇଜ୍ଜତ ଉପରେ ଆଖି ପକାଇବା ପୂର୍ବରୁ ଆପଣଙ୍କର ଥରେ ଚିନ୍ତା କରିବାର ଥିଲା, ଆମର ବି ଜଣେ ଭଉଣୀ ଅଛି।
ନଗେନ, ଆବେ ତୁ କାହାକୁ କାହା ସହିତ ତୁଳନା କରୁଛୁ? ଆମ ଧରା ଆଉ ଏ ଝିଅ ଭିତରେ ଆକାଶ ପାତାଳ ଫରକ, ଅନେକ ତାରତମ୍ୟ।
ତାମାନେ ଗରିବ ଝିଅର ଇଜ୍ଜତର ମୂଲ୍ୟ କଣ ଏଠି କିଛି ନାହିଁ? ଏ ଗରିବ ଝିଅର ଇଜ୍ଜତର ମୂଲ୍ୟ କଣ ଏ ଗାଁ ଦାଣ୍ଡର ଧୂଳି?
ଆରେ ଏମାନେ ଉପଭୋଗର ପାତ୍ରୀ।
ଭାଇ,
ଆମ ଭଳି ହାଇ ଷ୍ଟାଣ୍ଡାର୍ଡ ପିପୁଲ ମାନଙ୍କ ପାଇଁ ଏମାନଙ୍କର ଜନ୍ମ। ଆରେ ଏମାନଙ୍କୁ ଉପଭୋଗ କର, ଆଉ କେଇଟା ଟଙ୍କା ଫୋପାଡ଼ି ଦେଲା ପରିସ୍ଥିତି ଏକଦମ ଶାନ୍ତ ହେଇଯିବ।
ଭାଇ, ନାରୀର ଇଜ୍ଜତକୁ ଖେଳନା ଭାବିବା ଆପଣଙ୍କର ମସ୍ତ ବଡ଼ ବୋକାମି। ଭାଇ, ରାମାୟଣର କାହାଣୀଟା ଆପଣଙ୍କର ନିଶ୍ଚୟ ମନେ ଥିବ। ସେଦିନ ସତୀ ସୀତାଙ୍କର ନିଶ୍ୱାସରେ କେମିତି ଏ ସ୍ୱର୍ଣ୍ଣମୟୀ ଲଙ୍କାଟା ପୁରା ଧୂଳିସାତ ହେଇଯାଇଥିଲା। ଆଉ ଯାଜ୍ଞସେନୀ ଦ୍ରୌପଦୀଙ୍କର ବସ୍ତ୍ରହରଣ କଥାଟା ଆପଣ ଜମାରୁ ବି ଭୁଲି ନଥିବେ। ସେଦିନ ଯାଜ୍ଞସେନୀ ଦ୍ରୌପଦୀଙ୍କର ଆଖି ଲୁହରେ କେମିତି ସାରା କୁରୁ ବଂଶଟା ପୁରା ବେଧ୍ୱଂସ ପାଲଟି ଯାଇଥିଲା।
ଆବେ ହେ, ଆବେ ତୁ କଣ ମତେ ପ୍ରବଚନ ଦଉଛୁ? ପ୍ରବଚନ
ପ୍ରବଚନ ନୁହେଁ ଭାଇ, ମୁଁ ଆପଣଙ୍କୁ ଚେତାଇ ଦଉଛି, ଯଦି ଆଉ କେବେ କୌଣସି ଦିନ ଏ ଫାର୍ମ ହାଉସରେ କିଛି ବି ଅମାନବୀୟ ପରିସ୍ଥିତି ଘଟେ, ତାହେଲେ ବାଧ୍ୟ ହୋଇ କିଛି ଗୋଟେ ମୁଁ ଷ୍ଟେପ୍ ନେବି।
ଆଉ
କାହିଁକି ନା ଏ ଫାର୍ମ ହାଉସ ଭିତରେ ଆପଣଙ୍କର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ମୁଁ ଜାଣିପାରୁନି, ଏ ଶଳା ସାଧାରଣ ଝିଅଟା ପାଇଁ ତୋର ଏମିତି ରାଜନୀତି କରିବାର ମାନେ?
ବସ୍ତି ଝିଅ ହେଲେ ବି ସେ ଗୋଟେ ଝିଅ ଭାଇ, ତାର ବି ଇଜ୍ଜତର ମୂଲ୍ୟ ଅଛି।
ହଁ ଭାଇ, ତାର ବି ଗୋଟେ ଇଜ୍ଜତର ମୂଲ୍ୟ ଅଛି।
ଆବେ, ତୁ ତାହେଲେ କୃଷ୍ଣ ସାଜି ଦ୍ରୌପଦୀ ମାନଙ୍କର ବସ୍ତ୍ର ହରଣ ବେଳେ ବସ୍ତ୍ର ଯୋଗେଇବା ପାଇଁ ତତ୍ପର ହେଉଥିବୁ ଆଉ।
ଖାଲି ସେତିକି ନୁହେଁ ଭାଇ, ଦରକାର ପଡ଼ିଲେ ଆପଣଙ୍କ ପରି ରାବଣର ବିଭୀଷଣ ଭାଇ ହେଇ ମୁଁ ଆପଣଙ୍କୁ ଚେତେଇ ଦେବି, ଆପଣ କରୁଥିବା କୁକର୍ମର ପରିଣାମଟା ଭବିଷ୍ୟତରେ କ'ଣ ହେଇପାରେ।
କଣ କରିପାରିବୁ ତୁ ମୋର, ଏ?
ଯୋଉଟା ଆପଣ କେବେ ବି ଭାବି ନଥିବେ।
ନଗେନ।
ଚାଲ, ତମକୁ ନେଇ ତମ ଘରେ ଛାଡ଼ିବି।
ନଗେନ, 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 ନଗର ନଗର ଜୌର ଲାଲ ଲାଲ ରାଉରକେଲାରୁ ଲାଲ।